Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ପଣସ ଚିପ୍ସ ବନେଇବି। ସେଥିପାଇଁ ମୁଁ ଏଠି ପଣସକୁ ଭଲ ଭାବରେ କାଟିକି ଧୋଇକି ନେଇଛି। ବେସନ 3-4 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି, ଛାଣିବା ପାଇଁ ତେଲ, ହଳଦୀ ଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଧନିଆ ପାଉଡ଼ର, ଲୁଣ, ଅଦା ରସୁଣ ଛେଚା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପଣସ ଚିପ୍ସ। ଆସନ୍ତୁ ଆମେ ଏବେ ପଣସକୁ ସିଝେଇ ନେବା। ମୁଁ ପ୍ରଥମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ସେଥିରେ 1 କପ୍ ପାଣି ଦେଇ ନେବା। ସେଥିରେ ଲୁଣ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ପଣସକୁ ପକାଇ ନେବା। ଘାଣ୍ଟି ନେବା। ତାକୁ ସିଝିବା ପାଇଁ ଅଧଘଣ୍ଟା ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି, ପଣସଟି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି 3-4 ଚାମଚ ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେବା, ଅଦା ରସୁଣ ପେଷ୍ଟ ନେବା, ହଳଦୀ ଗୁଣ୍ଡ। ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ଏଠି ସ୍ୱାଦ ଅନୁସାରେ ଲୁଣ ନେବା, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା, ଶୁଖିଲା ଲଙ୍କାଗୁଣ୍ଡ ଆଉ ଫୁଡ଼୍ କଲର୍। ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ, ଏଇଟା ଅପସନାଲ୍। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏକ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଆପଣ ବେଶୀ ପାଣିଆ କରିବେନି। ଦେଖନ୍ତୁ, ଆମର ଏକ ଥିକ୍ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପଣସକୁ ଛାଣି ନେବା। ଦେଖନ୍ତୁ, ଆମର ତେଲଟି ଗରମ ହୋଇଗଲାଣି। ଏବେ ଆମେ ବ୍ୟାଟରରେ ପଣସକୁ ଡିପ୍ କରିକି ଛାଣି ନେବା। ତାକୁ ଆମେ ଗୋଟେ ପଟ ସାଇଡ଼୍ ହେଇଗଲେ ଏପଟ ସେପଟ କରିନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପଣସ ଚିପ୍ସ। ମୁଁ କିଛି ଟମାଟୋ ସସ୍ ଏବଂ ଚିଲି ସସ୍ ଆଉ ପିଆଜ ଦେଇକି ସଜେଇ ନେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।